ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଅସୁସ୍ଥ। କଟକ ସିଡିଏ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଦିନରୁ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇ ଆସୁଥିଲେ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସଠିକ୍ ରୂପେ କରୁଥିଲେ। ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ଗଣେଶ ପୂଜା ଏବଂ ଦଶହରା କାର୍ଯ୍ୟକ୍ରମ ପାଇଁ ବେଶ ଉତ୍ସାହିତ ଥିଲେ, କିନ୍ତୁ ଦୈବକୁ ଆଉ କିଛି ମଞ୍ଜୁର ଥିଲା। ଗତ ଗଣେଶ ପୂଜା ଦିନ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ପରିବାର ତଥା ଆତ୍ମୀୟମାନେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଦୀର୍ଘ 4 ଦିନ ସେଠାରେ ଚିକିତ୍ସିତ ହେବା ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଅନ୍ୟ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏ ଖବର ପ୍ରକଟ ହେବା ପରେ ସଙ୍ଗୀତ ଜଗତରେ ଏକ ଦୁଃଖର ବାଦଲ ଖେଳିଯାଇଛି। ଯାହା ସୂଚନା ମିଳିଛି, ଦାଦାଙ୍କର ବା ଅଭିଜିତ ମଜୁମଦାରଙ୍କ ଶରୀରରେ ପୋଟାସିୟମ କମିଯିବାରୁ ଏଭଳି ଗୁରୁତର ହୋଇଛନ୍ତି।
ବେଶ ଭଲ ଅଛି, ଭଲ ଅଛି, ବହୁତ ଖୁସି ଲାଗିଲା। ସେ ଦେହ ଅସୁସ୍ଥ ଅଛି, ଆଡ଼ମିଟ୍ ହେଇଥିଲେ, ତାପରେ ଅଶ୍ୱିନୀକୁ ସିଫ୍ଟ ହେଇଛନ୍ତି। ଆଉ ମ୍ୟାଡ଼ାମ୍ ମାୟା ଗନ୍ତାୟତ ନିଜେ ଦେଖୁଛନ୍ତି ଆଣ୍ଡ ଅବଜରଭେସନ୍ ଅଛନ୍ତି। ସବୁ ପରୀକ୍ଷା କରିବାକୁ ଦିଆଯାଇଛି। ପରୀକ୍ଷା ସରିଲା ପରେ ହିଁ ପ୍ରପର୍ ଟ୍ରିଟମେଣ୍ଟ ଆରମ୍ଭ ହେବ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ତାଙ୍କ ବ୍ରେନ୍ ସ୍କାନ୍ ହେଲା, ଚେଷ୍ଟ ସ୍କାନ୍ ହେଲା, କିଛି ଅସୁବିଧା ସେମିତି କିଛି ବାହାରିନି। ମାନେ କ'ଣ ଅସୁବିଧା ହେଇଛି ଯେଉଁଥିପାଇଁକା ସେ ପୋଟାସିୟମ୍ ସୋଡ଼ିୟମ୍ ଯାହାକି ଟିକେ ଡାଉନ୍ ହେଇଯାଇଛି, ଯେଉଁଥିପାଇଁ ଟିକେ ଅସୁବିଧା, ସେ ଆଇସିୟୁରେ ଅଛନ୍ତି, ବଟ୍ he stable and ଯାହା ଖବର ପାଇଲୁ ସେ ସୁସ୍ଥ ଅଛନ୍ତି।
ସେ ଆଉ ଗୋଟେ ନର୍ସିଂହୋମରେ ଥିଲା ଏବଂ ସେତେବେଳକୁ ରେସ୍ପଣ୍ଡ କରୁଥିଲା, କିନ୍ତୁ ଯେଉଁ ବସିକି ଖାଇବା ପିଇବା ସେଇଟା ହେଉଛି ନଥିଲା। ତେଣୁ ସୋଡ଼ିୟମ୍ ସେତେବେଳେ ହେଉଛି କମ୍, ମାନେ ସୋଡ଼ିୟମ୍ ଲେବୁଲ୍ ଯେଉଁ ବଢ଼ିବା କଥା ସେଇ ରେଟ୍ରେ ହେଉଛି ବଢ଼ି ପାରୁନଥିଲା। ସେଇଥିପାଇଁ ଏଠିକି ସିଫ୍ଟ କରାଗଲା। ତ ଆ ଭିତରେ ଆହୁରି ବହୁତ ଗୁଡ଼ିଏ ହେଉଛି ଟେଷ୍ଟିଂ ସବୁ ହେବ ଏବଂ ହେଇସାରିଲାଣି, ତା ରିପୋର୍ଟ ଗୋଟେ ଗୋଟେ ହେଉଛି ଆସୁଛି। ତେଣୁ ମୁଁ ତ ଭଗବାନ ପାଖରେ ପ୍ରାର୍ଥନା କରିବି ସେ ଜଲ୍ଦି ଭଲ ହେଇଯାଉ। କିନ୍ତୁ ଯାହା ପୂର୍ବର ମୁଁ ଯେଉଁ ଖରାବେଳେ ଆମେ ଯେତେବେଳେ ଥିଲୁ, ଗୋଡ଼ରେ ହାତରେ ହାତ ମାରିଲେ, ଡାକିଲେ ଅନଉଥିଲା, ରେସ୍ପଣ୍ଡ କରୁଥିଲା। ଏହା ହେଉଛି ମାନେ ଗୋଟେ ଭଲ ଶୁଭ ସଂକେତ।